ଜମ୍ମୁ କାଶ୍ମୀର ପହଲଗାମ୍ ହମ୍‌ଲା ପରେ ବଡ଼ ଦମନ ଅପରେସନ୍। ଧୂଳିସାତ୍ ହେଉଛି ଗୋଟିଏ ପରେ ଗୋଟିଏ ଆତଙ୍କୀଙ୍କ ଘର। କାଶ୍ମୀରରେ ଆଉ ଜଣେ ଆତଙ୍କବାଦୀର ଘର ବିସ୍ଫୋରଣ କରି ଉଡ଼ାଇ ଦିଆଯାଇଛି। ଉତ୍ତର କାଶ୍ମୀରର ପୁକୱାରାର ସ୍ଥିତ ନାରିକୋଟ ଅଞ୍ଚଳରେ ଥିବା ଲସ୍କର ଏ ତୋଇବା ଆତଙ୍କବାଦୀ ଫାରୁକ ଅହମ୍ମଦ ତେଦବାର ଘରକୁ ବିସ୍ଫୋରଣରେ ଉଡ଼ାଇ ଦିଆଯାଇଛି। ଫାରୁକ ଏବେ ପାକିସ୍ତାନରେ ରହି କାଶ୍ମୀରରେ ଆତଙ୍କବାଦୀ ଆକ୍ରମଣ ପାଇଁ ପାକିସ୍ତାନ ସେନାକୁ ସାହାଯ୍ୟ କରୁଥିବା ଜଣାପଡ଼ିବା ପରେ ନିଆଯାଇଛି ଏଭଳି ପଦକ୍ଷେପ। ଆଜି ଦିନରେ ପୁଲୱାମା, ସୋପିଆନ ଓ କୁଲଗାମରେ 3 ଆତଙ୍କୀଙ୍କ ଘର ଧୂଳିସାତ୍ କରିଥିଲେ ସୁରକ୍ଷାକର୍ମୀ। ପୁଲୱାମାରେ ଆତଙ୍କୀ ଏହସାନ, ସୋପିଆନରେ ଆତଙ୍କୀ ସାହିଦର ଘର ଓ କୁଲଗାମରେ ଆତଙ୍କୀ ଜାକିରର ଘର ମାଟିରେ ମିଶାଇଛନ୍ତି ସୁରକ୍ଷାକର୍ମୀ। ଜମ୍ମୁ କାଶ୍ମୀର ବିଜବେହେରାରେ ଆତଙ୍କବାଦୀ ଆଦିଲର ଘର ଧ୍ୱଂସସ୍ତୂପରେ ପରିଣତ ହୋଇଥିଲା। ସେହିପରି ତ୍ରାଲରେ ଆତଙ୍କବାଦୀ ଆସିଫ ଶେଖର ଘରକୁ ଆଇଡି ବ୍ଲାଷ୍ଟ କରି ଉଡ଼ାଇ ଦିଆଯାଇଥିଲା। ଦୁଇ ଆତଙ୍କବାଦୀ ପହଲଗାଁଓ ନରସଂହାରରେ ଥିଲେ ସାମିଲ। ଏବେ ସୁଦ୍ଧା ୬ ଆତଙ୍କୀଙ୍କ ଘର ମାଟିରେ ମିଶିଲାଣି। ସେପଟେ କୁଲଗାମ ଥୋକରପରାରୁ ଦୁଇ ଆତଙ୍କବାଦୀ ସହଯୋଗୀଙ୍କୁ ଗିରଫ କରିଛନ୍ତି ସୁରକ୍ଷାକର୍ମୀ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।